ଫ୍ରେଣ୍ଡ, ନମସ୍କାର। ଆଉ ଆଜି ମୁଇଁ ନୂଆ ଚ୍ୟାନେଲ୍କେ ଓପନିଂ କରୁଛେଁ। ତ ଆଜି ସମ୍ବଲପୁରୀ ଚ୍ୟାନେଲ୍, ଇ ଚ୍ୟାନେଲ୍ ସମ୍ବଲପୁରୀରେ ହେବା। ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ମୁଇଁ ଅନିତା ବାର୍ଲା, ମାନେଶ୍ୱର ବ୍ଲକ, ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ନୁ। ତ ଇ ଚ୍ୟାନେଲ୍ରେ ବହୁତ ରିକ୍ୱେଷ୍ଟ ହଉଥିଲା ମୋର୍ ଚ୍ୟାନେଲ୍ରେ କି ଆମର୍ ଏଜୁକେସନ୍ର ଯାହା ବ୍ଲକ୍ର ସବୁ ପ୍ରୋଗ୍ରାମ୍ ସବୁ କରବାର୍ ଲାଗି। ତ ମୋର୍ ବ୍ଲକ୍ରେ, ମୋର୍ ଚ୍ୟାନେଲ୍ରେ ସବୁ ମିକ୍ସ ହେଇଯାଉଥିଲା ଫ୍ରେଣ୍ଡସ୍ ମାନେ। ତ ହେଥିର୍ଲାଗି ମୁଇଁ ଗୋଟେ ନୂଆ ଚ୍ୟାନେଲ୍ କରିଛେଁ, ଆପଣମାନଙ୍କୁ ସେୟାର କରମି। ତ ଆମର୍ ବ୍ଲକ୍ରେ ଯାହା ବି ପ୍ରୋଗ୍ରାମ୍ ହେବା, ତ ସେ ଏଜୁକେସନ୍ ବିଷୟରେ ମୁଇଁ ଆପଣମାନଙ୍କୁ ଜଣାମି। ସେଥିର୍ଲାଗି ନୂଆ ଚ୍ୟାନେଲ୍ ସମ୍ବଲପୁରୀରେ ଖୋଲିଛେଁ। ଆଉ ଏଇଟା ଚ୍ୟାନେଲ୍ ହେଲା ମୋର୍ ପରିବାର। ତ ମୋର୍ ପରିବାରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ଆପଣମାନେ ଇ ଚ୍ୟାନେଲ୍କେ ସପୋର୍ଟ କରୁନ୍। ମୋର୍ ଅନିତା ୱାର୍କିଂ ବ୍ଲଗ୍ ହିନ୍ଦୀ ଚ୍ୟାନେଲ୍କେ ଯେନ୍ତା ସପୋର୍ଟ କରିଥିଲେ, ଇ ଚ୍ୟାନେଲ୍କେ ବି ଆପଣମାନେ ବହୁତ ପରିମାଣରେ ଆସୁନ୍, ଦେଖୁନ୍, ସେୟାର କରୁନ୍। ଆଉ ଆମର ବ୍ଲଗ୍ ବିଷୟରେ, ଏଜୁକେସନ୍ ବିଷୟରେ କାଣା ହଉଛି ସେଟା ଜାନବେ। ଆର୍ ମୋର୍ ବି ପରିବାର ବିଷୟରେ ମୁଇଁ ଯାହା ବି ବ୍ଲଗ୍ କରମି, ଏଥିରେ ହିଁ ବ୍ଲଗ୍ଟା ଡାଲମି। ତ ଆପଣମାନେ ମୋର୍ ସାଙ୍ଗେ ଯୋଡ଼ିକିରି ଦେଖୁନ୍। ଆର୍ ଯଦି କିଛି ଆପଣମାନଙ୍କର ମେସେଜ୍ ଥିବା କି କିଛି ଯଦି ମୋତେ କମେଣ୍ଟ କରିବା ଚାହୁଁଛନ୍, ତ କରିପାରିବେ। ତ ଆଜି ମୁଇଁ ଆପଣମାନଙ୍କୁ ଆମର କ୍ଲଷ୍ଟର ଲେଭେଲ୍, ବ୍ଲକ୍ ଲେଭେଲ୍ ଆଉ ଡିଷ୍ଟ୍ରିକ୍ଟ ଲେଭେଲ୍ର ଯେନ୍ TLM workshop ହେଇଥିଲା, ମେଲା ହେଇଥିଲା, ତ ସେ ବିଷୟରେ ଆପଣମାନଙ୍କୁ ଟିକେ ଟିକେ ମୁଇଁ ସେୟାର କରମି। ତ ଆପଣମାନେ ଶେଷ ତକ୍ ଦେଖୁନ୍। ତ ଚାଲୁନ୍ ଦେଖମା ଜାଣା ଜାଣା ଆମର ସବୁ ୱାର୍କସପ୍ କରିଥିଲୁ।
ଆରମ୍ଭ କର।
ଆଜିକା ଏହି ସମନ୍ୱିତ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ ହେ। ଆମେ ଆଜି ଭାଗ୍ୟବାନ ହେ ଯେ ସାରା ରାଜ୍ୟରେ ଆମେ ଏନ୍ତା ଗୋଟେ କାମ କରିଛୁଁ, ସେଥିର ସ୍ରଷ୍ଟା, ଉଦ୍ୟୋକ୍ତା, ଅନୁରକ୍ତା ସମସ୍ତେ ଆଜି ଉପସ୍ଥିତ ଅଛନ୍। ସମସ୍ତଙ୍କୁ ସ୍ୱାଗତ ହେ ଯେ ଆମର ଯେନ୍ ବିଭିନ୍ନ ସମୟରେ ତାଲିମ କାର୍ଯ୍ୟକ୍ରମରେ ଯେନ୍ ଅସୁବିଧାଟା ହଉଥିଲା, ତଲେ ବସିକି ତାଲିମ ନେବାଟା 10 ବଜେନୁ 4-5 ବଜେ ତକ୍ ବହୁତ କଷ୍ଟକର ହଉଥିଲା। ଆଉ ସେଥିର ଯେ ପ୍ରସ୍ତାବ ଦେଇଥିଲେ ଆମର ବରିଷ୍ଠ ସାଧନ କର୍ମୀ ଗୁରୁଚରଣ ନାୟକ, ତାଙ୍କର ପ୍ରସ୍ତାବରେ ଆମର ମାନ୍ୟବର ବିଓ ସାର୍ଙ୍କର ଅନୁମୋଦନ କ୍ରମେ ଆମେ ଆଜି ଆପଣମାନେ ସୌଭାଗ୍ୟ ପ୍ରାପ୍ତ କରିଛନ୍। ସେଇ ଟେବୁଲ ଯେ ନୂଆ ଟେବୁଲ ପାଇଛୁ ଆମେ।
ପରଦା ପଛର ନାୟକ।
ପରଦା ପଛର ନାୟକ ବିଶ୍ୱାଳ ଆଜ୍ଞା। ତେବେ ଆମେ ସୌଭାଗ୍ୟ ପ୍ରାପ୍ତ କରିଛୁ ଏବଂ ଆଉ ବୋଧେ ଅସୁବିଧା ନାଇଁ ହୁଏ। ସେଥିଲାଗି ମୁଇଁ ପହିଲା ଗୁରୁଚରଣ ନାୟକକୁ, ଯିଏକି ପ୍ରସ୍ତାବ ଦେଇଥିଲେ, ତାକୁ ଅନୁରୋଧ କରିବି ଯେ ସେ ଆଜି ତାଙ୍କର କେନ୍ତା ମନେ ଢୁକଲା ଆଉ ତାଙ୍କର ବିପଦ କହିବେ।
ଆଉ ସେ ଖୁସିରେ କାଣା କରିବେ ଏଟା କହିବେ।
ହଁ।
ସମ୍ମାନୀୟ ବିଓ ସାର୍, ଆମର ମାନେଶ୍ୱର ବ୍ଲକର ଶିକ୍ଷାରତ୍ନ ଏବଂ ସମସ୍ତ ଆମର ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ, ବାସ୍ତବରେ ଅନେକ ଜିନିଷ ଆସେ, ଅନେକ ଜିନିଷ ଚାଲିଯାଏ ଏବଂ ଇତିହାସ ହିଁ ଗବାହ ବା ଇତିହାସ ହିଁ ସାକ୍ଷୀ ରହିଯାଏ। ଏବଂ ବେଳେବେଳେ ଏଭଳି ସୁଯୋଗ ମିଳେ ଯେ ପାଟିରୁ ଆପେ ଆପେ କିଛି ଶବ୍ଦ ବାହାରିଯାଏ। ହଠାତ୍ ମନୋଜ ଭାଇଙ୍କୁ ମୁଁ ଟ୍ରେନିଂ ନେଲା ବୋଲି କହିଲି, ଦେଖିଲି ମ୍ୟାକ୍ସିମମ୍ ଟିଚର ବସି ପାରୁନାହାନ୍ତି। ମ୍ୟାକ୍ସିମମ୍ ବିଶେଷ କରି ଫିମେଲ୍ ସାଇଡ଼୍ର ସେମାନଙ୍କ ଲାଗି ଅସୁବିଧା ହେଲା। ମନୋଜ ସାର୍ କହିଲି, ସାର୍, ବିଓ ସାର୍ ଆମର ଯେହେତୁ ବହୁତ ଭଲ ବିଓ ସାର୍ ଆମେ ପାଇଛୁ ଏବେ, ତାଙ୍କୁ ଟିକେ ରିକ୍ୱେଷ୍ଟ କଲେ ସବୁ ବ୍ଲକରେ ଯାହା ହେଇସାରିଲାଣି କିମ୍ବା ପ୍ରାୟ ଜାଗାରେ ଆମେ ଯେଉଁ ଅସୁବିଧା ଫିଲ୍ ନାଇଁ କରିବା, ଆମର ଯେଉଁ ଅସୁବିଧା ଫିଲ୍ ହେଉଛି, ମୁଁ ଟିକେ କହିଲି ଏବଂ ମନୋଜ ସାର୍ ସେ କଥା ନେଇ ବିଓ ସାର୍ଙ୍କୁ କହିଲେ ଏବଂ ଆମର ଯେଉଁ ପର୍ଦ୍ଦା ପଛର ନାୟକ ଜଣେ ଅନିରୁଦ୍ଧ ସାର୍ ଯେଉଁ କହୁଛନ୍, ସେ ଏ କାମର ଏଇ ଫଣ୍ଡସ୍ କେଉଁଠୁ ଆସିବ, କ'ଣ ମାନେ କିଭଳି ହେବ, ସେଇଟା କଲେ ଏବଂ ଆଜି ସେଟା ସମ୍ପୂର୍ଣ୍ଣ ସାକାର ହେଇପାରିଛି। ଏଥିଲାଗି ଆମେ ଆମର ଯେଉଁ କମିଟିଟା ରହିଛି ପଛଆଡ଼େ କାମ କରୁଛୁ ଗୋଟେ କମିଟି, ଯାହାକି ଡ୍ରାମା ହେଲା ପଛଆଡ଼େ ତାଙ୍କୁ କେହି ଦେଖନ୍ ନାହିଁ, ତାଙ୍କର ନାଁ ମଧ୍ୟ ଗୋଟେ ଲାଇନ୍ ବାଜେ ନାହିଁ, ସେଭଳି ଗୋଟେ ବଡ଼ କମିଟିଟା ଆପଣଙ୍କ ପଛଆଡ଼େ କାମ କରୁଛି ସବୁବେଳେ। ଆମର ବ୍ଲକରେ ଏଇଟା ହେଉଛି, ନଅଟା ଯାକ ବ୍ଲକ ଆମେ ରିପ୍ରେଜେଣ୍ଟ କରୁଛୁ, ଦେଖୁଛୁ। ନଅଟା ଯାକ ବ୍ଲକର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆମେ ସବୁବେଳେ ଆଗରେ ଅଛୁ। ବିଗତ ଦିନ ମାନଙ୍କରେ କହୁଥିଲେ ଯେ
ଖାଲି ଆପାରକୁ ଛାଡ଼ିକି।
9 ପାସ୍, 9 ପାସ୍ ଆପାର।
ନାଇଁ, ଆପାର କାଲି ବି ଆମର ସାର୍ ଛାଡ଼ିଥିଲେ, ଆମେ 2 ନମ୍ବରରେ ଅଛୁ। ହେଲେ କାଲି ଛାଡ଼ିଥିଲେ ଆମର ମେୟର ସାର୍, ଆମେ 2 ନମ୍ବରରେ ଅଛୁ ବୋଲି କହୁଥିଲେ, ତାଙ୍କୁ ସେଥିପାଇଁ ଧନ୍ୟବାଦ।
ଅପାର ବି ଆମେ ଆଗକେ ଯିମା।
ଆଉ ଅଧିକ ସମୟ ନେବା ନାହିଁ। ଏଇ କାର୍ଯ୍ୟକ୍ରମ ଭଳି କିଛି ଇନୋଭେଟିଭ, ଏବେ ଆମର ଗୋଟେ ଇନୋଭେଟିଭ କାର୍ଯ୍ୟକ୍ରମ ସବୁ ଟ୍ରେନିଂ ମାନଙ୍କରେ ଏଡ୍ ହେଉଛି, ଇନୋଭେଟିଭ ପେଡାଗୋଜି ପ୍ରାକ୍ଟିସେସ୍। ସେଇଭଳି କିଛି ଆପଣମାନଙ୍କ ଭିତରେ ଯଦି କିଛି ଆସିଯାଏ, ତାକୁ ନିସଙ୍କୋଚରେ ବିଓ ସାର୍ଙ୍କ ପାଖକୁ ଆଣିବେ ବା କୌଣସି କାହାକୁ ଗୋଟେ କହିବେ, ଆଉ ସେଇଟାକୁ ଆମେ କିଭଳି ଫଳପ୍ରଦ କରିବା ଚେଷ୍ଟା କରିବା। ଆସନ୍ତା ଦିନ ମାନଙ୍କରେ ଆମେ ସମସ୍ତେ ଭାବିଛୁ ଯେ ଯଦି ସିନିୟର ଟିଚର ସମସ୍ତେ ଗୋଟେ ଗୋଟେ ଭଲ ଚେୟାର ଏଇଠି ଦେବୁ, ସମସ୍ତଙ୍କ ତରଫରୁ ଆମେ ଗୋଟେ ଗୋଟେ ଭଲ, ସେଟା ପଇସା ଆକାରରେ ହଉ କିମ୍ବା
ବହୁତ କିଛି ମାନେ।
ଛୋଟ ଛୋଟ କି ବଡ଼ ବଡ଼ଟା ଦେବି?
ମତେ ଆସିଷ୍ଟାଣ୍ଟ ଦରକାର, ଭିଡ଼ିଓଗ୍ରାଫର ଦରକାର ନାହିଁ।
ତିନିଟା ବନେଇଦେବା।
କାଣା ବନେଇଦେବେ?
Purse, purse.
ଏଟା ବ୍ଲକଟା, ଏଇ ଅଲଗା ସବୁ ବ୍ଲକ, ଏଇ ମାନେ ଯାଉଛନ୍ତି।
ଆମର ଅନିତା ୱାର୍କିଂ ବ୍ଲଗର କାଣା କରୁଛନ୍? ଇନୁ ନାଇଁ ନ। ତ ତୁମେ ସ୍ଲାଇଡ୍ କଲା ଲାଗି କରିଦେବ, କାଣା କାଣା କରୁଛ, ମୁଇଁ କରିଦଉଛି।
ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଜରୁର କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ଅଲ୍ ନୋଟିଫିକେସନ୍ ବେଲ୍କେ ପ୍ରେସ୍ କରିଦେବେ। ଯେ ଯେ ସବସ୍କ୍ରାଇବ୍ କରୁଛନ୍ ତ ଭୁଲବେ ନାହିଁ, ଆଉ ଲାଇକ୍ ଜରୁର କରିଦେବେ। ତ ଆଜି ଲାଗି ଏତ୍କି ରହିଲି, ନମସ୍କାର।